14 ତାରିଖ ପାଟଣାଗଡ଼ ବ୍ଲକର ବଣାଇମୁଣ୍ଡା ଆଶ୍ରମରୁ 7 ଜଣ ଛାତ୍ର ପଲେଇ ଯାଇଥିଲେ। ପଲେଇ ଯିବାର କାରଣ ହେଲା ସେବାଶ୍ରମରେ ସବୁବେଳେ ଅନ୍ୟାୟ, ଅତ୍ୟାଚାର, ଅବହେଳା। ଇନର ଯେନ୍ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍, ସେମାନଙ୍କର ଛାତ୍ରଛାତ୍ରୀମାନଙ୍କର ପ୍ରତି ଅମାନୁଷିକ ଅତ୍ୟାଚାର ଏବଂ ଖାଇବାର ପିଇବାରେ ଠିକ୍ ହିସାବରେ ନି ଦେବାର୍, ଯାହା ବି ସରକାରୀ ଅନୁଦାନ ଅଛି ହରିଲୁଟ୍ କରୁଛନ୍। ସେଥିର୍ଲାଗି ଛାତ୍ରମାନେ ବାଧ୍ୟ ହେଇକରି ବାଡ଼ା ଡେଗିରି ପଲଉଛନ୍। ଏଟାକି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୃଢ଼ ଭାବେ ନିନ୍ଦା କରୁଛେ। ଆଜି DW ଆସିଥିଲେ। ଆମେ DWକେ ଗୋଟେ ତାଙ୍କର ଥ୍ରୋରୁ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯେନ୍ ଦାବିପତ୍ର କି ଇନର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ ତାହାକୁ ବହିଷ୍କାର ଏବଂ ଯେନ୍ ପଲେଇ ଯିବାର ଘଟଣାରେ ଯେନ୍ ଅନ୍ୟ ଶିକ୍ଷକମାନେ ସମ୍ପୃକ୍ତ ଅଛନ୍ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସେବାଶ୍ରମରେ ଯେନ୍ ଭଳିଆ ଅବହେଳା କରୁଛନ୍, ଅନ୍ୟାୟ ଅତ୍ୟାଚାର ହେଉଛି ଏବଂ ସେବାଶ୍ରମର ଭିତ୍ତିଭୂମି ଭଲ୍ ସ୍ଥାପନ କରବାର୍ ଲାଗି ଦାବିପତ୍ର ଦେଇଛୁ। ଯଦି DW କିମ୍ବା ଜିଲ୍ଲାପାଳ ଏତାର ପ୍ରତି ଦୃଢ଼ ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ଯେନ୍ ସମ୍ପୃକ୍ତ ମାଡ଼ ଦେଇଥିବା ଶିକ୍ଷକମାନଙ୍କ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ନାଇଁ କଲେ, ଆଗାମୀ ଦିନରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଯେନ୍ ଭଳି ଆନ୍ଦୋଳନ କରବା, ସେଥିର୍ଲାଗି ଏନ ପାଟଣାଗଡ଼ W, ADW, DW, ଜିଲ୍ଲାପାଳ ବଲାଙ୍ଗୀର ଦାୟୀ ରହିବେ।
କୌଣସି ପିଲା ମିସିଂ ହେବାଟା ଏଇଟା ଫାର୍ଷ୍ଟ ଟାଇମ୍, ତେଣୁ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଆମ ହିସାବରେ ଯଦିଓ ଏଇଟା ଗୋଟେ ବଏଜ୍ ହଷ୍ଟେଲ୍ ଅଛି, ଗାର୍ଲସ ହଷ୍ଟେଲ୍ ଯଦିଓ ଅଛି, ଫଙ୍କସନାଲ୍ ହେଇନି। ବଏଜ୍ ହଷ୍ଟେଲରେ ପିଲାମାନେ ଶୃଙ୍ଖଳିତ ଅବସ୍ଥାରେ ଥାଆନ୍ତି, ପିଲାମାନଙ୍କର ଖେଳରେ ରୁଚି ଥାଏ। ଏଭଳିଆ ଘଟଣା ଆଗରୁ କେବେ ଘଟିନି, ଏଇଟା ଫାର୍ଷ୍ଟ ଟାଇମ୍ ଘଟିଛି। ତେଣୁ ଆମକୁ ବି ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ଯେତେବେଳେ ପ୍ରଥମେ ଏଇ ଘଟଣା ଘଟିଲା 14 ତାରିଖ ଦିନ, ମ୍ୟାଡ଼ାମ୍ ମୋତେ ଖବର ଦେଲେ ଯେ ସାର୍, 7ଟା ପିଲା ମୋର ସକାଳୁ ମିସିଂ ଅଛନ୍ତି। ମୁଁ କହିଲି ଠିକ୍ ଅଛି, ପ୍ରଥମ କାମ ହେଲା ଆମେ ପିଲାଙ୍କୁ ଖୋଜୁ, ଯଦି ପାଇଗଲା ପରେ ତାପରେ ଆମେ ଚିନ୍ତା କରିବା କ'ଣ ହେଇଛି କ'ଣ ନାହିଁ, ତାଙ୍କଠୁ ବୁଝିବା। ତେଣୁ ପରେ ସେଇଠୁ ତାପରେ 2 ଘଣ୍ଟା ପରେ ସେଇଠୁ ମୋତେ ଫୋନ୍ କଲେ, ନାଇଁ ସାର୍, ସେ ପିଲାମାନେ ବଲାଙ୍ଗୀର ପଳେଇଛନ୍ତି, ସେ ଜଣେ ରିଲେଟିଭ୍ଙ୍କ ଘରେ ଅଛନ୍ତି, ଆଉ ସାର୍ ମୁଁ ସାର୍ଙ୍କୁ ପଠାଉଛି, ତାଙ୍କୁ ରେସ୍କ୍ୟୁ କରି ଆଣୁଛୁ। ତେଣୁ ସେ ତାଙ୍କୁ ଅଣାହେଲା, ନାଇଁ ତ ଆମେ ପ୍ରସ୍ତୁତ ଥିଲୁ ପୋଲିସ ଷ୍ଟେସନରେ FIR ଦେବା ପାଇଁ। ଆଉ ଯାହା ପିଲା ପାଇଁ ମିଳିଗଲେ, ମିଳିଗଲା ପରେ ଏଇ ଆପଣମାନଙ୍କ ସମ୍ବାଦପତ୍ର ଆଧାରରେ ଆମେମାନେ ଜାଣିବାକୁ ପାଇଲୁ ଯେ ଗୋଟେ ପିଲାକୁ ଗୋଟେ ବାଡ଼ିରେ ପ୍ରହାର କରାହେଇଛି, ଯେଉଁଟାକି ଆମ ଲୋକଲୋଚନକୁ ଆସିନଥିଲା, ଆଗରୁ ଜାଣିନଥିଲୁ, ପିଲା ପଳେଇବାଟା ଖାଲି ଜାଣିଥିଲୁ। ସେଇଟା ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିଲୁ। ଜାଣିଲା ପରେ ତାର ବି ତଦନ୍ତ କରାଯାଉଛି। ଇଭିନ୍ କଲେକ୍ଟର ସାର୍ ବି ଏ ବାବଦରେ ଆୱାର ଅଛନ୍ତି। ସାର୍ ବି ମୋତେ ପଚାରିଥିଲେ ଖପରାଖୋଲି ଇଏରେ। ତେଣୁ ଆମେ କହିଲୁ ନାଇଁ ସାର୍, ମୁଁ ଘଟଣାର ତଦନ୍ତ କରିକି ଆପଣଙ୍କୁ ଆପ୍ରାଇଜ୍ କରିବି। ହଁ, ନାଇଁ, ପିଲାମାନଙ୍କ ସହିତ ଆମେ କଥା ହେଉଥିଲୁ, ତୁମର ଏଠି କ'ଣ ଅସୁବିଧା ହେଉଛି ବୋଲି ତାଙ୍କୁ ପଚାରୁଥିଲୁ। ରହିବା, ଖାଇବା, ଶୋଇବା କିମ୍ବା ପିଇବା ପାଣି, ଅଲଗା କ'ଣ ଅସୁବିଧା ହେଉଛି ଯାହାକି ତୁମକୁ ଗୋଟେ ହଷ୍ଟେଲରୁ ବାହାରକୁ ପଳାଇବା ପାଇଁ ତୁମକୁ ଗୋଟେ ଆକର୍ଷିତ କଲା? ନାଇଁ ସାର୍, ସେମିତି କିଛି ନାହିଁ। ଆମେ ସାର୍ ଗୋଟେ ଟାସ୍କ ଦେଇଥିଲେ, ଯେଉଁଟାକି କହିଥିଲେ ମଙ୍ଗଳବାର ଦିନ ନେବେ, ତ ସେଇଟା ତା ଡରରେ ଆମେମାନେ ପଳେଇଥିଲୁ। ମୁଁ କହିଲି ଏମିତି ତ ହେବା କଥା ନୁହେଁ, ତୁମେମାନେ ଯଦି ବି ଟାସ୍କ ଦିଆହେଉଛି ତ ଟାସ୍କ କରିବା ଅଲଗା କଥା, ତେବେ ହଷ୍ଟେଲ ଛାଡ଼ି ଯିବାଟା ତ ଠିକ୍ ନୁହଁ। ତେଣୁ ତୁମେ ହେଡ଼ମାଷ୍ଟରଙ୍କୁ କହିପାରିଥାନ୍ତ, HMକୁ କାହିଁକି କହିଲନି? ଏମିତି ଘଟଣା ଘଟିବାଟା ଠିକ୍ ନୁହେଁ। ତୁମ ବାପା ମା' ତୁମକୁ ଭଲ ପାଉଛନ୍ତି, ଆରେ ତୁମେମାନେ ସବୁ ଆମର ଭଲ ପିଲା। ମାନେ ଶୁଣନ୍ତୁ, ମୁଁ ତ ଏମିତି ତ ନୁହେଁ ଯେ ଆକ୍ସନ୍ ନେବା ପାଇଁ ନାହିଁ, ମୋର କାମ ହେଲା ତଦନ୍ତ କରି ରିପୋର୍ଟ ଦେବା। ତେଣୁ ଆମେ ଜଣେଇବୁ, ଆମର ହାୟର କ୍ୱାର୍ଟରରେ ଜଣେଇବୁ, କଲେକ୍ଟର ସାର୍ ହେରିକା ଅଛନ୍ତି, ତାର ନିଷ୍ପତ୍ତି ନେବେ କ'ଣ ହେବ କ'ଣ ନାହିଁ।